ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ଶୁଭ ସକାଳ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 5ଟା। ଆଉ ଯେମିତିକି ମୁଁ ପୂର୍ବ ଭ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଏଇ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିଲେ ଆପଣ ଜାଣିପାରିବେ ଯେ ସରପ୍ରାଇଜ୍ଟା କ'ଣ। ମୋ ପାଇଁ ତ ବହୁତ ବଡ଼ ସରପ୍ରାଇଜ୍ ସେଟା, ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ ଦେଖିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇଠି ଆଇସା ତା ନିଜ ଟିଫିନ୍ ପୁରଉଛି।
ତାଙ୍କୁ ହାଇ ସାଙ୍ଗମାନେ କଲି ମୋର ଲାଇକ୍ को चैनल को सब्सक्राइब जरूर कर दो। मैं तो स्कूल जा रही हूँ।
ଆଜି ମୁଁ ଭାବୁଛି ଟିକେ କାବୁଲି ଚଣାର ତରକାରୀ କରିବି, ଆଉ ସେଥିପାଇଁ ଟିକେ ମୁଁ ୟାକୁ ଭିଜେଇକି ରଖିଦେବି। ଆଉ ଏବେ ଜଷ୍ଟ ମୁଁ ପୂଜା ସାରିକି ଆସିଲି। ଆଇସା ତ ସ୍କୁଲ ଯାଇଛି, ଆରୁ ଶୋଇପଡ଼ିଛି। ଆଉ ମୋର ଫିଲହାଲ ରୋଷେଇ କାମ ଚାଲିଛି ଟିକେ। ମୋ ସରପ୍ରାଇଜ୍ ଏବେ ଯାଏ ଆସିନି, ଆସିଲେ ମୁଁ ଆପଣମାନଙ୍କୁ ଦେଖେ। ଏଇଠି ମୁଁ ପାଣି ବସେଇ ଦେଇଛି ଆଜ୍ ୟୁଜୁଆଲ୍ ସବୁଦିନ ପରି। ଆକ୍ଚୁଆଲି ମୁଁ ଟିକେ ମନେ ପକାଇ ପକାଇ ଯାଉଛି ମୁଁ କ'ଣ କ'ଣ ସେପଟୁ ଧରିକି ଆସିବି, କ'ଣ ପାଇଁ ନା ବାରମ୍ବାର ଯିବା ପାଇଁ ମୋତେ ଭଲ ଲାଗେନି। ଆଉ ତ ମୁଁ ମୋର ଯାହା ତରକାରୀ କରିବାର ଥାଏ, ତ ସେଇଟା ମୁଁ ଏକାବେଳେ ଯେତେବେଳେ ମୁଁ ଚାଉଳ ପାଇଁ ଯାଏ, ଏକାବେଳେ ମୁଁ ସେଇଟା ନେଇକି ପଳେଇ ଆସେ। ଆକ୍ଚୁଆଲି ଟିକେ ଅଳସୁଆ ମଣିଷ ମୁଁ, ବାରମ୍ବାର ଚାଲେନି ବିଲକୁଲ ବି। ଯେଉଁଟା ମୋର ଦରକାର ଥାଏ, ସେଇଟା ମୁଁ ଏକାବେଳେ ନେଇକି ସେପଟୁ ପଳେଇ ଆସେ। ଆଉ ଏମିତି ହିଁ କରେ ମୁଁ ସବୁବେଳେ। ଆରାଧ୍ୟାର ପୋଷ୍ଟର ଷ୍ଟିଲ୍ ଲାଗିଛି। ଯେତେବେଳେ ମୁଁ ସେପଟୁ ମୋ ରୁମ୍ରୁ ବାହାରିକି ଆସେ, ସକାଳୁ ଝିଅର ଫଟୋ ଦେଖେ, ତ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଟାକୁ କାଢ଼ିନି, ଅଛି ସେଇଟା। ଆଜି ମୁଁ କ'ଣ କ'ଣ ଏଥିରୁ ନେବି, ମୋତେ ଟିକେ ଭାବିବାକୁ ପଡ଼ିବ। ଯଦି ନ ପଚିଲା, ୟାକୁ ମୁଁ ବର୍ଷ ଯାକ ୟୁଜ୍ କଲେ ବି ସରିବନି। ପାଣି ଗରମ ହେଇଗଲାଣି। ଆମ ବାଡ଼ିର ଫ୍ରେଶ୍ ଲଙ୍କା, ବହୁତ ରାଗ। ଆଳୁ ଆଉ ମଟର ଏଠି ମୋର ସିଝିଗଲା। ଆଉ ରୋଷେଇ ମୋର ହେଇଯାଇଛି କମ୍ପ୍ଲିଟ୍। ମୋର ଏବେ ଯାଏ ସେ ଜିନିଷଟା ଆସିନି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଗ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସେଥିପାଇଁ। ତ ଜଲ୍ଦି ଜଲ୍ଦି ଆସିବ ସେଇଟା। ଆଜି ଯେଉଁ ଗରମ କରୁଛି କୁହନି। ତ ଏବେ କ'ଣ ଆଉ ୱେଟ୍ ହିଁ କରିପାରିବି ମୁଁ। ସୋ ଫାଇନାଲି ଯେଉଁଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଥିଲା ଆଉ ମୋ ପାଇଁ ବି, ତ ସେଇଟା ଆସିଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ପ୍ରାଚୀ, ସେଇଟା ହେଉଛି ମୋ ଆଇଫୋନ୍। ତ ଏଇଟା ଦୁବାଇରୁ ଆସିଛି, ସେଥିପାଇଁ ଏଇଟା ଅନପ୍ୟାକେଜ୍ ଆସିଛି। ଏଇଟା ମୋ ହଜବେଣ୍ଡ ମୋ ପାଇଁ ପଠାଇ ଦେଇଛନ୍ତି। ଆଉ ୟାର ବହୁତ ଲମ୍ବା ଷ୍ଟୋରି ଅଛି, କେମିତି କ'ଣ ଆସିଲା କ'ଣ ନାହିଁ, ସେଇଟା ମୁଁ ଭିଡ଼ିଓ କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ବହୁତ ହଇରାଣ ହୁଆ ହେଇଛି ଏଥିପାଇଁ। ଆଉ ସୋ ୟା, ମୁଁ ବହୁତ ଖୁସି।
ବେବି, ଏଟା ରଞ୍ଜନ ହାତରେ ପଠଉଛି। ହଁ, ଇଏ ବିକାଶ, ଇଏ ରଞ୍ଜନ, ସେ ପଠଉଛି ହେଲା, ମୋବାଇଲ ପଠଉଛି, ଧରିବ।
ଆଉ ଇଏ ହେଉଛନ୍ତି ରଞ୍ଜନ, ଯିଏ ମୋ ଫୋନ୍ ଆଣି ଦେଇଥିଲେ। ଆକ୍ଚୁଆଲି ସେ ବି ଓଡ଼ିଶାରୁ ବିଲଙ୍ଗ କରନ୍ତି ଆଉ ଦୁବାଇରେ ଜବ୍ କରୁଛନ୍ତି। ଆଉ ସେମାନେ ଯେଉଁଠି ରୁହନ୍ତି, ଏଇଟା ସେଇ ଜାଗାର ଭ୍ୟୁ ଯେଉଁଟା ଦୁବାଇରେ ଅଛି।
ପୁରା ମାନେ ବ୍ୟୁଟିଫୁଲ।
ଏଇଠି ରଞ୍ଜନଙ୍କର ଫ୍ଲାଇଟ୍ ଟାଇମ୍ ହେଇଗଲାଣି ଆଉ ସମସ୍ତେ ତାଙ୍କ ସହିତ ଯେଉଁମାନେ ବି ତାଙ୍କର ସାଙ୍ଗସାଥି କାମ କରୁଥିଲେ, ସେମାନେ ସବୁ ରଞ୍ଜନଙ୍କୁ ବାଏ କହିବା ପାଇଁ ଆସିଛନ୍ତି। ଆଉ ଇଏ ଯେଉଁ ଦେଖାଯାଉଛନ୍ତି ଟିକେ ସିଭିଲ୍ ଡ୍ରେସ୍ରେ, ସିଏ ହେଉଛନ୍ତି ବିକାଶ, ଯିଏ ରଞ୍ଜନର ବହୁତ ଭଲ ସାଙ୍ଗ। ଆଉ ସେ ତ ପୁରା ଲିଟରାଲି ରଞ୍ଜନ ଆସିବା ବେଳେ କାନ୍ଦୁଥିଲେ। ତ ବାହାରେ ରହିଲେ ବି ସେମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡ ଅଛି। ଆଉ ଯେହେତୁ ସେ ଆସୁଥିଲେ 2.5 ବର୍ଷ ପରେ ଭାକେସନ୍ରେ, ଏତେ ଲଙ୍ଗ୍ ଟାଇମ୍ ପିରିୟଡ଼ ରହିଯାଇଛନ୍ତି ସେମାନଙ୍କ ସହିତ, ତ ସେମାନେ ବି ଟିକେ ଇମୋସନାଲ୍ ହେଇଯାଉଛନ୍ତି। ଆଜି ୟାକୁ ଧରିକି ମୁଁ ଶୋଇପଡ଼ିବି। ଆକ୍ଚୁଆଲି ମୁଁ ଯେତିକି ଖୁସି ଅଛି, ସେତିକି ମୋତେ ଇମୋସନାଲ୍ ବି ଲାଗୁଛି। କ'ଣ ପାଇଁ ନା ଆମ ଫ୍ୟାମିଲିରେ କେହି ବି ଆଇଫୋନ୍ ନେଇନାହାନ୍ତି ଏଯାଏ। ଆଉ ମୋ ସ୍ୱାମୀ ବି ଫାଷ୍ଟ ସେ ନ ଧରିକି ମୋ ପାଇଁ ନେଲେ। ସେ ଚାହୁଁଛନ୍ତି ଆକ୍ଚୁଆଲି ମୁଁ ଆଗକୁ ଯାଏ, କିଛିଟା ଲାଇଫ୍ରେ କରେ, ତ ମୋଟିଭେସନ୍ ଦିଅନ୍ତି ବହୁତ। Thank you baby. ଆଜି ଏତେ ଗରମ ହେଉଥିଲା ଆଉ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ତ ହେଉଛି, ତ ଆମେ ଶାଶୁ ବୋହୂ ଭାବିଲୁ କି କ'ଣ ପାଇଁ ନା ବର୍ଷାକୁ ପକୁଡ଼ି ବି ହେଇଯାଉ। ଆଉ ଏଇଠି ମା ପକୁଡ଼ି ପ୍ରିପାରେସନ୍ରେ କରୁଛନ୍ତି ସୁଇଟ୍ କର୍ଣ୍ଣର ପକୋଡ଼ା, ଯେଉଁଥିରେ ସେ ସୁଇଟ୍ କର୍ଣ୍ଣ ଆଉ ଭେରସୁଙ୍ଗା, ପିଆଜ ଏସବୁ ଜିନିଷ ଆଡ଼୍ କରିଥିଲେ ଆଉ ବେସନ। ଆଉ ଏବେ ସେ ଛାଣିବେ ଆଉ ମୁଁ ସେଠି ତାଙ୍କୁ ଟର୍ଚ୍ଚ ଦେଖାଉଛି। ଆଉ ଏଇଠି ମୁଁ ଟିକେ ଟେଷ୍ଟ କଲି ଆଣିକି, ଯେଉଁଟାକି ମୋତେ ବହୁତ ହି ଟେଷ୍ଟି ଲାଗିଲା।